ୟୁଟ୍ୟୁବ୍ ବନ୍ଦ ହେଇଯିବ। ୟୁଟ୍ୟୁବ୍ ବନ୍ଦ ହେଲେ ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ ପୁରା ଖବର କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ସକାଳେ କ'ଣ ହେଲା, ତା ପଛର କାରଣ ବି ମୁଁ ଆପଣଙ୍କୁ କହିଦେଉଛି। ଆଜି ହେଉଛି 18 ଫେବୃଆରୀ। ଆଜି ଯେତେବେଳେ ସକାଳେ ସମସ୍ତେ ୟୁଟ୍ୟୁବ୍ ଖୋଲିଲେ, ସେତେବେଳେ ଆଉ ୟୁଟ୍ୟୁବ୍ ଚାଲିଲା ନାହିଁ। ଲୋକମାନେ ଭାବିଲେ ୟୁଟ୍ୟୁବ୍ ବନ୍ଦ ହେଇଯିବ କି, କାରଣ କୌଣସି ଭିଡ଼ିଓ ଆସୁନଥିଲା, ପ୍ଲେ ହେଉନଥିଲା। ଚାରିଆଡ଼େ ଚର୍ଚ୍ଚା ଚାଲିଲା, ଏବେ ଗଣମାଧ୍ୟମରେ ବି ଆଲୋଚନା ହେଉଛି। 17 ଫେବୃଆରୀ ଅର୍ଥାତ୍ ଗତକାଲି ରାତିରେ ଆମେରିକାରେ ବି ଏଇ ପ୍ରୋବ୍ଲେମ୍ ଦେଖାଦେଇଥିଲା, ଯାହାଫଳରେ କି 3,20,000ରୁ ଅଧିକ ୟୁଟ୍ୟୁବ୍ର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ କମ୍ପ୍ଲେନ୍ କରିଥିଲେ ଯେ କାହିଁକି ଏମିତି ହେଉଛି। ଆଜି ସକାଳୁ ସକାଳୁ ଯେତେବେଳେ 18 ତାରିଖ ବୁଧବାର ଭାରତୀୟମାନେ ଫୋନ୍ ଖୋଲିଲେ ଏବଂ ୟୁଟ୍ୟୁବ୍ ଚଲାଇବା ପାଇଁ ଗଲେ, ତାଙ୍କ ଭିଡ଼ିଓ ଚାଲିଲା ନାହିଁ, ସ୍କ୍ରିନ୍ ବ୍ଲାଙ୍କ ହେଇଗଲା। ସେମାନେ ଜାଣିବା ପାଇଁ ଚାହିଁଲେ ଯେ ସମଥିଙ୍ଗ ଏରର ବୋଲି କାହିଁକି ଲେଖୁଛି, ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଇଛି, ଭିଡ଼ିଓ ଅପଲୋଡ଼ ହେଉନି। ଅନେକ ଆଲୋଚନା ପରେ ଏବେ ଖବର ସାମ୍ନାକୁ ଆସୁଛି ଯେ ରେକମେଣ୍ଡେସନ୍ ସିଷ୍ଟମ୍, ଅର୍ଥାତ୍ ଆପଣଙ୍କ ପାଖକୁ କେଉଁ ଭିଡ଼ିଓ ଆସିବ, ଯେଉଁ ରେକମେଣ୍ଡ କରୁଥିବା ଯେଉଁ ସିଷ୍ଟମ୍, ତାହା ଖରାପ ଥିଲା। ଫିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଭିଡ଼ିଓ ଗୁଡ଼ିକ ଚାଲିବା ଆରମ୍ଭ ହୋଇଯାଇଛି। ଭାରତରେ ବି 18ରୁ 20 ହଜାର ଲୋକ କମ୍ପ୍ଲେନ୍ ଦେଇସାରିଥିଲେ ଯେ କାହିଁକି ଫେସ୍ କ'ଣ ହେଲା, ୟୁଟ୍ୟୁବ୍ ଆମର କାହିଁକି ଚାଲୁନାହିଁ। କେବଳ ସେତିକି ନୁହଁ, ଭାରତରେ ନୁହଁ, ଜର୍ମାନ, ବ୍ରାଜିଲ, କାନାଡ଼ା, ଇଂଲଣ୍ଡ, ଆମେରିକା, ଏ ସବୁ ଜାଗାରେ ସମାନ ଧରଣର ଆପଣ କହିପାରିବେ ଯେ ପ୍ରୋବ୍ଲେମ୍ ଦେଖାଦେଇଥିଲା। ଅନେକ ଲୋକ ସୋସିଆଲ ମିଡ଼ିଆରେ ଆସି ଅନେକ କଥା ଲେଖିଛନ୍ତି। ଆପଣ ଭାବନ୍ତୁ ଯେ ଅଳ୍ପ ସମୟ ପାଇଁ ୟୁଟ୍ୟୁବ୍ ଚାଲିନଥିଲା, ବନ୍ଦ ହେଇଯାଇଥିଲା, ଭିଡ଼ିଓ ଆସୁନଥିଲା, ସ୍କ୍ରିନ୍ ବ୍ଲାଙ୍କ ହେଇଯାଇଥିଲା, କାରଣ ରେକମେଣ୍ଡେସନ୍ ସିଷ୍ଟମ୍ ଟିକେ ଖରାପ ଥିଲା। ୟାରି ଭିତରେ ଭାରତୀୟମାନେ ଏବଂ ବିଶ୍ୱର କୋଟି କୋଟି ଲୋକମାନେ କେମିତି ରିଆକ୍ଟ କରିଥିଲେ? ଅର୍ଥାତ୍ ୟୁଟ୍ୟୁବ୍ ଲୋକଙ୍କର ଜୀବନ ସହିତ ଯୋଡ଼ି ହୋଇଯାଇଛି। ଯଦି ଏହା କେବେ ବନ୍ଦ ହେଇଗଲା, ଯେମିତି ଟିକଟକ୍ ବନ୍ଦ ହେଇଯାଇଥିଲା, ତାହେଲେ ଆପଣମାନେ କ'ଣ କରିବେ, ସେ କଥା ଚିନ୍ତା କରନ୍ତୁ। କାରଣ ଯେଉଁ କମ୍ୟୁନିକେସନର କଥା କୁହାଯାଉଛି, ୟୁଟ୍ୟୁବ୍ ଏବେ କମ୍ୟୁନିକେସନର ସବୁଠୁ ବଡ଼ ମାଧ୍ୟମ ପାଲଟିଛି। ଅନେକ ଗଣମାଧ୍ୟମ ବଡ଼ ବଡ଼ ଲୋକଙ୍କ ହାତରେ ରହିଛି। ସେଠି କାହାକୁ ସୁଯୋଗ ମିଳିବ, କାହାକୁ ସୁଯୋଗ ମିଳିବ ନାହିଁ, ତାହା ଅନେକ ରାଜନୀତି ଏବଂ ପ୍ରିୟା ପ୍ରୀତି ପୋଷଣ ଉପରେ ନିର୍ଭର କରେ। କିନ୍ତୁ ୟୁଟ୍ୟୁବ୍ ଗୋଟିଏ ପ୍ଲାଟଫର୍ମ ଯାହା ଗୋଟିଏ ସାଧାରଣ ଲୋକର କଥାଟି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇପାରେ। ଅର୍ଥାତ୍ ଗାଁରେ ରହୁଥିବା ଲୋକଟି ନିଜ କଥା ସରକାରଙ୍କ ବିଷୟରେ ଏବଂ ଯାହା ଘଟୁଛି ସେ ପ୍ରତ୍ୟେକ ବିଷୟରେ ଓପିନିଅନ୍ ରଖେ ଏବଂ ଦୁନିଆ ଏହାକୁ ଶୁଣେ। କିନ୍ତୁ ଟିଭି ଆପଣଙ୍କୁ ସେଇ ସୁଯୋଗ ଦିଏ ନାହିଁ, କାରଣ ଟିଭିରେ ଅନେକ କିଛି ଲଫଡ଼ା ଥାଏ, ଯାହା ମୁଁ ବି ଅନୁଭବ କରିଛି, ପରେ କେତେବେଳେ ଆପଣଙ୍କୁ କହିବି। କିନ୍ତୁ ହଁ, ୟୁଟ୍ୟୁବ୍ ବନ୍ଦ ହେଇଯାଇଥିଲା ଏଇଥିପାଇଁ, କାରଣ ରେକମେଣ୍ଡେସନ୍ ସିଷ୍ଟମ୍ ରେକମେଣ୍ଡ କରୁନଥିଲା ଆପଣଙ୍କୁ ଭିଡ଼ିଓ ଗୁଡ଼ିକ। ସିଷ୍ଟମ୍ରେ କିଛି ଖରାପ ଥିଲା, ଯାହାକୁ ୟୁଟ୍ୟୁବ୍ ଫିକ୍ସ କରିବା ପାଇଁ ଚେଷ୍ଟା କରୁଛି। ଆମେରିକାରେ ଏକା ଆମେରିକାରୁ 3,20,000 କମ୍ପ୍ଲେନ୍ ଯାଇଛି ଯେ କାହିଁକି ୟୁଟ୍ୟୁବ୍ ବନ୍ଦ ହେଇଗଲା, କ'ଣ ଅଛି ପ୍ରୋବ୍ଲେମ୍। ଇଣ୍ଡିଆରୁ ସକାଳୁ ସକାଳୁ 18ରୁ 20 ହଜାର କମ୍ପ୍ଲେନ୍। ୟୁଟ୍ୟୁବ୍ ପକ୍ଷରୁ ଯାହା ଏବେ ସୂଚନା ଅଛି ଯେ ଭିଡ଼ିଓ ଏଇଥିପାଇଁ ଚାଲୁନଥିଲା, କାରଣ ରେକମେଣ୍ଡେସନ୍ ସିଷ୍ଟମ୍, କେଉଁ ଭିଡ଼ିଓ ଆପଣ ଦେଖିବେ, ଯାହା ରେକମେଣ୍ଡ କରେ, ସଜେଷ୍ଟ କରେ, ସେଠି ପ୍ରୋବ୍ଲେମ୍ ଥିଲା।